ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ସାରା ବିଶ୍ୱ ଛିଡ଼ା ହୋଇଛି। ଭାରତ ସହ ସାରା ବିଶ୍ୱ ଛିଡ଼ା ହୋଇଛି। ତେବେ ତୁର୍କୀ ଏବଂ ଆଜରବୈଜାନ ଭଳି ଦେଶ କିନ୍ତୁ ପାକିସ୍ତାନକୁ ସମର୍ଥନ କରିଛନ୍ତି, ଯାହାର ପରିଣାମ ଏବେ ସମସ୍ତଙ୍କ ସାମ୍ନାରେ ରହିଛି ଏବଂ ସୋସିଆଲ ମିଡିଆରେ ଏବେ ଟ୍ରେଣ୍ଡ କରୁଛି ବୟକଟ୍ ତୁର୍କୀ ଏବଂ ଆଜରବୈଜାନ। ଭାରତୀୟ ପର୍ଯ୍ୟଟକଙ୍କୁ ତୁର୍କୀ ନଯିବା ପାଇଁ କରାଯାଉଛି ଅପିଲ। ତୁର୍କୀର ସାମଗ୍ରୀ ଆମଦାନୀ ବନ୍ଦ କରିବାକୁ ବ୍ୟବସାୟୀ ବି ଅଣ୍ଟା ଭିଡ଼ିଛନ୍ତି। ବ୍ୟବସାୟୀ ବି ବୁଝିସାରିଛନ୍ତି ଯେ ତୁର୍କୀ କେମିତି ବିଶ୍ୱାସଘାତକତା କରିଛି। ମାତ୍ର 6 ଦିନରେ 50% ଟ୍ରିପ୍ ବୁକିଂ ବାତିଲ ହୋଇସାରିଲାଣି। ଏମିତି ସ୍ଥିତି ଜାରି ରହିଲେ ଦୁଇ ଦେଶର ଅବସ୍ଥା ମାଲଦ୍ୱୀପ ଭଳି ହେବା ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇସାରିଛି।
ତୁର୍କୀ ଆଜରବୈଜାନକୁ ନେଇ ବଢ଼ିଲା ତାତି। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ବୟକଟ୍। ତୁର୍କୀ ସେଓକୁ ନା, ଟ୍ରିପ୍ କ୍ୟାନସଲକୁ ହଁ। ପାକିସ୍ତାନକୁ ସମର୍ଥନ ତୁର୍କୀକୁ ମହଙ୍ଗା ପଡ଼ିବ। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ପାକ୍ ସହ ଛିଡ଼ା ହେଲା ତୁର୍କୀ, ଆଉ ଏ ହେଉଛି ତାର ପରିଣାମ। ପାକ୍ ପଟୁ ହୋଇଥିବା ଆକ୍ରମଣରେ ତୁର୍କୀର ଭୂମିକା ଉପରେ ବୈଦେଶିକ ମନ୍ତ୍ରାଳୟର ନଜର। ଏପଟେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ବୟକଟ୍ ଅଭିଯାନ। କେବଳ ସେତିକି ନୁହେଁ, ତୁର୍କୀ ଓ ଆଜରବୈଜାନକୁ ଟୁର୍ ପ୍ଲାନ୍ ବାତିଲ କରୁଛନ୍ତି ଭାରତୀୟ ପର୍ଯ୍ୟଟକ। ଏପଟେ ବ୍ୟବସାୟୀ ବି ତୁର୍କୀ ଉତ୍ପାଦକୁ ମାର୍କେଟରେ ନ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ମାର୍କେଟ ହେଉ କି ସୋସିଆଲ ମିଡିଆ, ସବୁ ଜାଗାରେ ଗୋଟିଏ ଟ୍ରେଣ୍ଡ, ବୟକଟ୍ ତୁର୍କୀ, ବୟକଟ୍ ଆଜରବୈଜାନ। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନକୁ ତୁର୍କୀ ଓ ଆଜରବୈଜାନର ସମର୍ଥନକୁ ନେଇ ସାରା ଦେଶରେ ଆକ୍ରୋଶ। ସେଥିପାଇଁ ଲୋକେ ଏବେ ତୁର୍କୀ ଜିନିଷ ନ କିଣିବାକୁ ଅପିଲ କରିଛନ୍ତି, ଯେଉଁଥିରେ ବ୍ୟବସାୟୀ ମଧ୍ୟ ସହମତ। ବଡ଼ କଥା ହେଉଛି, ସବୁଠୁ ଅଧିକ ପରିମାଣରେ ଆସୁଥିବା ତୁର୍କୀ ସେଓକୁ ବୟକଟ୍ କରିଛନ୍ତି ଲୋକେ। ତୁର୍କୀ ପରିବର୍ତ୍ତେ ହିମାଚଳ, ଇରାନ, ନ୍ୟୁଜିଲାଣ୍ଡ ସେଓର ବଢ଼ିଛି ଡିମାଣ୍ଡ। ରିପୋର୍ଟ ଅନୁସାରେ ଏଥିପାଇଁ ତୁର୍କୀକୁ 1200 କୋଟି ଟଙ୍କାର କ୍ଷତି ହୋଇପାରେ।
तुर्की के किसी भी जो है प्रोडक्ट है, सेब थे, बाकी और फल आते थे वहाँ से जो भी है, क्योंकि तुर्की ने जो है पाकिस्तान का जो साथ दिया है, उनका जो व्यापार होता था हज़ारों करोड़ से होता था वहाँ का, इसलिए वहाँ का सब बाइकाट कर दिया है।
1200-1400 करोड़ का व्यापार तुर्की से सेब का होता है हमारा। जैसे कि इसने पाकिस्तान का सपोर्ट किया है, तो यानी कि तुर्की ने भी आतंकवाद का सपोर्ट किया है। तो इसलिए हमने उससे जितना भी अपना व्यापारिक संबंध है सब तोड़ने का फैसला लिया और तकरीबन तोड़ ही चुके हैं।
ସେହିପରି ଆଗକୁ ତୁର୍କୀ ଯିବା ନେଇ ଟୁର୍ ପ୍ଲାନ୍ କରୁଥିବା ଲୋକେ ବି ଏବେ ତାଙ୍କ ଟ୍ରିପ୍ କ୍ୟାନସଲ୍ କଲେଣି। ରିପୋର୍ଟ ଅନୁସାରେ କିଛି ପ୍ରମୁଖ ଟୁରିଷ୍ଟ କମ୍ପାନୀ ଯାତ୍ରା ପ୍ୟାକେଜ ସ୍ଥଗିତ ରଖିଛନ୍ତି। କେବଳ 6 ଦିନରେ 50% ଟ୍ରିପ୍ ବୁକିଂ ବାତିଲ ହୋଇସାରିଲାଣି। ଯେଉଁଭଳି ବୟକଟ୍ ଟ୍ରେଣ୍ଡ ବଢ଼ୁଛି, ଆଗକୁ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିପାରେ। 2024ରେ ପ୍ରାୟ 3 ଲକ୍ଷ ଭାରତୀୟ ତୁର୍କୀ ଯାଇଥିଲେ। 291.6 ମିଲିୟନ ଡଲାର ଉତ୍ପାଦର ଆମଦାନୀ ହୋଇଥିଲା। ଆଜରବୈଜାନରୁ 308.6 ମିଲିୟନ ଡଲାର ଉତ୍ପାଦର ଆମଦାନୀ।
बहुत सारा राजस्व भारतीयों की वजह से तुर्की और अजरबैजान को मिलता है। तुर्की और अजरबैजान की यात्राओं से का पूर्ण रूप से बहिष्कार किया जाए। कैट इस संबंध में ट्रैवल टूर ऑपरेटर्स और अन्य संगठनों से भी लगातार बात कर रहा है।
କେବଳ ବ୍ୟବସାୟ ଓ ଟୁରିଜିମ୍ କାହିଁକି, ତୁର୍କୀର ଏଣ୍ଟରଟେନମେଣ୍ଟ ଆୟ ଉପରେ ମଧ୍ୟ ବଡ଼ ଝଟକା ଲାଗିପାରେ। କାହିଁକିନା ତୁର୍କୀରେ ଭାରତର ଅନେକ ଫିଲ୍ମ ଏବଂ ଓଟିଟି ସିରିଜ୍ ସୁଟିଂ ହୋଇଥାଏ, ଯାହାକି କୁହାଯାଏ ଯେ 10ରୁ 15ଟି ସିନେମା ସୁଟିଂ ହେଉଥିବା ବେଳେ 15ରୁ ଅଧିକ ସିରିଏଲ୍ ମଧ୍ୟ ସୁଟିଂ ହୋଇଥାଏ। ଏକଥା ମଧ୍ୟ କୁହାଯାଉଛି ଯେ ପ୍ରତିଦିନ 5ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ ଏବଂ ଏହା ଆଗକୁ ମଧ୍ୟ ବନ୍ଦ ହେବା ପାଇଁ ଯାଉଛି।
ଅପରେସନ ସିନ୍ଦୁର ସମୟରେ 350ରୁ ଅଧିକ ତୁର୍କୀ ମେଡ୍ ଡ୍ରୋନ୍ ଆକ୍ରମଣ କରିଥିଲା ପାକିସ୍ତାନ। କଡ଼ା ଜବାବ ଦେଇ ଏହାକୁ ଆକାଶ ମାର୍ଗରେ ହିଁ ନଷ୍ଟ କରିଥିଲା ଭାରତୀୟ ସେନା। ପାକିସ୍ତାନକୁ ନୈତିକ, କୂଟନୈତିକ ସହ ସାମରିକ ସମର୍ଥନ ଦେଇଥିଲା ତୁର୍କୀ। ସେହିପରି ଆଜରବୈଜାନ ବି ପାକିସ୍ତାନ ସହ ବଢ଼ାଇଛି ବନ୍ଧୁତା। ହେଲେ ସେମାନେ ମାଲଦ୍ୱୀପର କଥା ଭୁଲି ଯାଉଛନ୍ତି। ଭାରତ ସହ ପଙ୍ଗା ନେବାକୁ ଯାଇ ମାଲଦ୍ୱୀପ କେମିତି କଲବଲ ହେଲା, ଆଉ କିଛି ମାସ ମଧ୍ୟରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହେଲା। ଚର୍ଚ୍ଚା ହେଉଛି ତୁର୍କୀ ଓ ଆଜରବୈଜାନ ଅବସ୍ଥା ବି ସେମିତି ହୋଇପାରେ। Bureau report, news 18 Odia.
ଏବେ ସମୟ ହୋଇଛି ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.